ଆମର ସିଇଓ ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଏସ୍ଆଇଆର୍ ପାଇଁକି ପ୍ରକ୍ରିୟା ଆରମ୍ଭ କରୁଛୁ ଏବଂ ଗତକାଲି ଆମେ ଯେମିତି ବିଏଲ୍ଓ ସୁପରଭାଇଜରମାନଙ୍କୁ ନେଇକି ଗୋଟେ ମିଟିଂ କରିଥିଲୁ, ଆଜି ଆମେ ପଲିଟିକାଲ ପାର୍ଟିମାନଙ୍କୁ ନେଇକି ଗୋଟେ ମିଟିଂ କରୁଛୁ। ପଲିଟିକାଲ ପାର୍ଟିମାନଙ୍କର ଆମର ଯେଉଁ ଅଛନ୍ତି ଡିଷ୍ଟ୍ରିକ୍ଟ ଏଜେଣ୍ଟସ୍ ଅଛନ୍ତି, ତା ସହିତ ବୁଥ୍ ଲେଭେଲ୍ ଏଜେଣ୍ଟ ମଧ୍ୟ ଅଳ୍ପ କେତେ ଜଣ ଆମର ଏଠି ବର୍ତ୍ତମାନ ଅଂଶଗ୍ରହଣ କରିଛନ୍ତି ଏଇ ମିଟିଂରେ। ତ ସେମାନଙ୍କୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ତ୍ତମାନ ଆମର ଯେଉଁ ଏସ୍ଆଇଆର୍ କାମ ଆରମ୍ଭ ହେଉଛି, ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ୍, ଆମେ ତା ଉପରେ ତାଙ୍କୁ ଅବଗତ କରାଇଥିଲୁ। ଏଇ ଏସ୍ଆଇଆର୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେମିତି କୌଣସି ଅଯୋଗ୍ୟ ଭୋଟର ଏଇ ଇଲେକ୍ଟ୍ରାଲ ରୋଲରେ କେହି ବି ଇନକ୍ଲୁଡ଼ ନ ହେବେ ଏବଂ କୌଣସି ଜଣେ ବି ଯୋଗ୍ୟ ଭୋଟର ଏଠୁ ବାଦ ନ ପଡ଼ିବେ। ଏଇଟା ହେଉଛି ଏସ୍ଆଇଆର୍ର ମୂଳ ଉଦ୍ଦେଶ୍ୟ। ତେବେ ଆମର ସୋନପୁର ଏସି ପାଇଁକି, ସୋନପୁରର ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ତା ପାଇଁକି ଆମର ସମୁଦାୟ ଭୋଟର ସଂଖ୍ୟା ହେଉଛି 2,53,724। ତା ଭିତରୁ ଆମେ ଅଲରେଡ଼ି ମ୍ୟାପିଂ କରିସାରିଛୁ 2,39,752 ଜଣଙ୍କୁ। ତାମାନେ ଆମର ମ୍ୟାପିଂ ପରସେଣ୍ଟେଜ୍ ମଧ୍ୟ ବହୁତ ବଢ଼ିଆ ଅଛି। ସମସ୍ତ ବିଏଲ୍ଓ ସୁପରଭାଇଜରମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆମର 94.5% ଅଲରେଡ଼ି ମ୍ୟାପିଂ ହେଇଯାଇଛି। ଆଉ ବାକି ରହିଲେ 13,972 ଜଣ, ତାଙ୍କୁ ଆମେ ହିୟରିଂ କରିବୁ ଏବଂ ହିୟରିଂ ମାଧ୍ୟମରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ ସେମାନଙ୍କ ନାଁ ହିଁ ରହିବ କେବଳ, ଆଉ ଯେଉଁମାନେ ଅଯୋଗ୍ୟ ହେବେ ସେମାନେ ଭୋଟର ଲିଷ୍ଟରୁ ବାଦ ପଡ଼ିବେ। ଏହି ପ୍ରକ୍ରିୟା ଆମର 30 ତାରିଖରୁ, ଏଇ 30 ମେରୁ ହିଁ ଆରମ୍ଭ ହେବାକୁ ଯାଉଛି। 30 ମେରୁ 28 ଜୁନ୍ ପର୍ଯ୍ୟନ୍ତ ହାଉସ୍ ଟୁ ହାଉସ୍ ସର୍ଭେ ହେବ ଏବଂ ବିଏଲ୍ଓ ପ୍ରତି ଘର ଘର ବୁଲିକି ଏନୁମରେସନ୍ ଫର୍ମ ଦାଖଲ କରିବ ଏବଂ ସେମାନଙ୍କଠୁ ଯେଉଁମାନେ ଯୋଗ୍ୟ ଭୋଟର ସେମାନଙ୍କଠୁ ସେମାନେ ଫଟୋ ଆଣିବେ, ଦସ୍ତଖତ ଆଣିବେ ଏବଂ ତାଙ୍କର ସବିଶେଷ ତଥ୍ୟ ଆଣିକି ସେମାନେ ଆପ୍ ମାଧ୍ୟମରେ ଅପଲୋଡ଼ କରିବେ। ଏଇଟା ଗୋଟେ ଡିଜିଟାଲ ଇଣ୍ଡିଆର ଗୋଟେ ବହୁତ ବଡ଼ ପଦକ୍ଷେପ ବୋଲି ମୁଁ କହିବି ଯେ ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି, ଯେଉଁମାନେ ଅଯୋଗ୍ୟ ଭୋଟର ଅଛନ୍ତି, ତାଙ୍କୁ କେମିତି ଭୋଟର ଲିଷ୍ଟରୁ ବାଦ ଦିଆଯିବ ଏବଂ ଗୋଟେ ବହୁତ ସୁନ୍ଦର, ନିର୍ଭୁଲ ଏବଂ ତ୍ରୁଟିଶୂନ୍ୟ ଭୋଟର ଲିଷ୍ଟ ତାଲିକା ଗୋଟେ ପ୍ରସ୍ତୁତ କରିବାରେ ଏଇ ଏସ୍ଆଇଆର୍ ନିଶ୍ଚୟ ସହଯୋଗ କରିବ ବୋଲି ମୁଁ ଆଶା କରୁଛି। ଏବଂ ଏଥିପାଇଁ ମୁଁ ସମ୍ପୂର୍ଣ୍ଣ ସୁବର୍ଣ୍ଣପୁରର ସମସ୍ତ ଭୋଟରମାନଙ୍କୁ ମୁଁ ଆହ୍ୱାନ କରୁଛି, ସମସ୍ତ ପଲିଟିକାଲ ଏଜେଣ୍ଟମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସମସ୍ତେ ବିଏଲ୍ଓମାନଙ୍କୁ ସହଯୋଗ କରିବେ ଏହି ପ୍ରକ୍ରିୟାରେ ଏବଂ ଆମେ ଗୋଟେ ତ୍ରୁଟିଶୂନ୍ୟ ଭୋଟର ଲିଷ୍ଟ ପ୍ରସ୍ତୁତ କରିପାରିବା ଏଇ ଏସ୍ଆଇଆର୍ ମାଧ୍ୟମରେ।